ସ୍ମାର୍ଟଫୋନର ଆବଶ୍ୟକତା ବହୁତ ଜରୁରୀ ହୋଇପଡ଼ୁଛି। ସେଥିପାଇଁ ତ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ିବା ସହ ସ୍ମାର୍ଟଫୋନରେ ଅନେକ କାର୍ଯ୍ୟ କରିହେଉଛି ଏବଂ ଯାହାକୁ ଦେଖିବ ତା ହାତରେ ଗୋଟେ ଲେଖା ସ୍ମାର୍ଟଫୋନ୍ ନିହାତି ଭାବରେ ଥିବ। କାହିଁକି ନା ଏହି ସ୍ମାର୍ଟଫୋନ୍ ମାଧ୍ୟମରେ ଆମେ ଅନେକ ତଥ୍ୟ ଜାଣିବାକୁ ପାଇଥାଉ। ଯେମିତିକି ଘରେ ରହି ବାହାରୁ ଖାଇବା ମଗେଇ ଖାଇବା ହେଉ କିମ୍ବା ଘରେ ରହି ସବିଶେଷ ତଥ୍ୟ ଜାଣିବା ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ଏହି ମୋବାଇଲ ଆମକୁ ଅନେକ ସାହାଯ୍ୟ କରିଥାଏ। ସେଥିପାଇଁ ତ ଏହି ମୋବାଇଲ ବିନା ଆମେ ଅଧା ଅଧୁରା ରହିଯାଉ। କିନ୍ତୁ ଯେତେବେଳେ ଆପଣଙ୍କ ମୋବାଇଲ ସ୍ଲୋ ଚାଲିବ, ସେତେବେଳେ ଆପଣଙ୍କୁ ବିରକ୍ତ ଲାଗିବ ନା? ତେବେ ଆଜି ଆମେ ସେଇ ସବୁ ବିଷୟ କହିବୁ, ଯେଉଁ ସବୁ ବିଷୟ ଆପଣ ଜାଣିନାହାନ୍ତି। ତେବେ ନିହାତି ଭାବରେ ଆମେ ଏଠାରେ ସବିଶେଷ ଆଲୋଚନା କରିବୁ। ସବୁଠାରୁ ବଡ଼ ସମସ୍ୟା ହେଉଛି, ଏହି ସ୍ମାର୍ଟଫୋନ୍ ପୁରୁଣା ହୋଇଗଲେ ଅନେକ ପ୍ରକାରର ସମସ୍ୟା ଦେଖା ଦେଇଥାଏ। ଯେମିତିକି ଏହି ସ୍ମାର୍ଟଫୋନ୍ ପୁରୁଣା ହୋଇଗଲା ପରେ ଷ୍ଟୋରେଜ ଫୁଲ୍ ହୋଇଯିବା, ଧୀରେ ଧୀରେ କାମ କରିବା ବେଳେ ହ୍ୟାଙ୍ଗ ହେବା ଭଳି ଇତ୍ୟାଦି ସମସ୍ୟା ଦେଖା ଦେଇଥାଏ। କେବଳ ଏହି କାରଣରୁ ୟୁଜର୍ସକୁ ସ୍ମାର୍ଟଫୋନ୍ ପୁରୁଣା ହେଇଗଲା ପରେ ବ୍ୟବହାର କରିବାକୁ ଆଉ ଭଲ ଲାଗେନି। ଯଦି ଆପଣ ଏହିସବୁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତେବେ ଚିନ୍ତା କରନ୍ତୁନି, କାରଣ ପୁରୁଣା ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଫୋନ୍ ଗୁଡ଼ିକ ଦ୍ରୁତ ଗତିରେ କାର୍ଯ୍ୟ କରିବା ପାଇଁ କିଛି ଟିପ୍ସ କହିବୁ, ଯାହାକି ଆପଣଙ୍କ ସ୍ମାର୍ଟଫୋନ୍ ନୂଆ ଫୋନ୍ ପରି କାର୍ଯ୍ୟ କରିବା ଆରମ୍ଭ କରିଦେବ। ଏହା ସହ ଫୋନ୍ ଷ୍ଟୋରେଜରେ ମଧ୍ୟ ସ୍ଥାନ ବୃଦ୍ଧି ପାଇବ। ତେବେ ଆସନ୍ତୁ ଜାଣିବା ଏହାର ଟିପ୍ସ। ତେବେ ଅନେକ ସମୟରେ ଫୋନରେ ଅନେକ ଗୁଡ଼ିଏ ଆପ୍ ରହି ଷ୍ଟୋରେଜ ଫୁଲ୍ କରିଦିଏ। ସେଥିପାଇଁ ଆପଣ ଆପଣଙ୍କ ଫୋନ୍ ସେଟିଂକୁ ଯାଆନ୍ତୁ। ସେଠାକୁ ଗଲେ ଜାଣିପାରିବେ ଯେ କେଉଁ ଆପ୍ ଗୁଡ଼ିକ ଆପଣଙ୍କ ଫୋନରେ ଅଧିକ ଷ୍ଟୋରେଜ ନେଉଛି। ବ୍ୟବହାର କରୁନଥିବା ଆପ୍କୁ ତୁରନ୍ତ ଡିଲିଟ୍ କରିଦିଅନ୍ତୁ। ବ୍ୟବହାର କରୁନଥିବା ଆପ୍ ଗୁଡ଼ିକ ଅଧିକ ଷ୍ଟୋରେଜ ରଖିବା ଫଳରେ ଫୋନର ପ୍ରୋସେସ୍ ଧୀରେ ଧୀରେ ସ୍ଲୋ ହୋଇଯାଏ। ଏହାକୁ ତୁରନ୍ତ ଫୋନରୁ ଡିଲିଟ୍ କରିଦିଅନ୍ତୁ। ଆଇଫୋନରେ କିପରି ଖୋଜିବେ? ଏଥିପାଇଁ ପ୍ରଥମେ ଆଇଫୋନର ସେଟିଂକୁ ଯାଆନ୍ତୁ। ଆଇଫୋନ ଷ୍ଟୋରେଜ ଆପ୍ ଉପରେ କ୍ଲିକ୍ କରି ଆପ୍ ତାଲିକାକୁ ଯାଆନ୍ତୁ। ଏଠାରେ ଆପଣ ଦେଖିବେ ଯେ କେଉଁ ଆପ୍ ସର୍ବାଧିକ ସ୍ଥାନ ଦଖଲ କରୁଛି। ପରେ ଯେଉଁ ଆପ୍ ଗୁଡ଼ିକ ଅଧିକ ଷ୍ଟୋରେଜ ନେଉଛି, ତାକୁ ଡିଲିଟ୍ କରିଦିଅନ୍ତୁ। ଆଣ୍ଡ୍ରଏଡ୍ ଫୋନରେ ଏହି ଟିପ୍ସକୁ ଅନୁସରଣ କରନ୍ତୁ ଏବଂ ଆଣ୍ଡ୍ରଏଡ୍ ଫୋନରେ ପ୍ରଥମେ ଗୁଗଲ ପ୍ଲେ ଷ୍ଟୋରକୁ ଆପଣ ଯାଆନ୍ତୁ। ପ୍ରୋଫାଇଲ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ପରେ ଡିଭାଇସ୍ ଏବଂ ମ୍ୟାନେଜ ଆପ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଅଧିକ ଷ୍ଟୋରେଜ ନେଉନଥିବା ଆପ୍ ଗୁଡ଼ିକ ଦେଖିପାରିବେ। ଯଦି ଏହା ବ୍ୟବହାରକାରୀ ନୁହେଁ, ତେବେ ସେଗୁଡ଼ିକୁ ଡିଲିଟ୍ କରନ୍ତୁ। ଏହା ଷ୍ଟୋରେଜ ଫ୍ରି କରିବା ସହିତ ଯାହାଫଳରେ ପୁରୁଣା ଫୋନ୍ ନୂଆ ଫୋନ୍ ପରି କାର୍ଯ୍ୟ କରିବ। Bureau report, Odisha Bhaskar.